ଜୀବନ ନେଇଗଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଦୁଇ ଗୋଷ୍ଠୀଙ୍କ କନ୍ଦଳ ନେଲା ମହିଳାଙ୍କ ଜୀବନ। ସଂସାର ଭାସିଗଲା କହି କାନ୍ଦିଲେ ପରିବାର ଓ ପ୍ରିୟଜନ। କାଳ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବା। ବିଜେଡିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏମିତି କନ୍ଦଳ ହେଲା ଯେ ଜଣେ ମହିଳାଙ୍କର ଜୀବନ ଚାଲିଗଲା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରା ସତ। କାରଣ ବିଜେଡି କର୍ମୀଙ୍କ ଉତ୍ପାତରେ ଅଣନିଶ୍ୱାସୀ ହୋଇ ମହିଳା ଜଣକ ଜୀବନ ହରାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମଞ୍ଚ ବନ୍ଧା ସରିଥିଲା, ନାଚ ଗୀତର ବି ଆସର ଜମିଥିଲା, କିନ୍ତୁ ଖବର ପହଞ୍ଚିଥିଲା ଏ କାର୍ଯ୍ୟକ୍ରମରେ ନେତା ଯୋଗ ଦେଉନାହାନ୍ତି। ବାସ୍, ଏହାପରେ ଉପସ୍ଥିତ କୁଜି ନେତା ଓ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମାତ୍ର କେଇ ମୁହୂର୍ତ୍ତରେ ଅସମ୍ଭାଳ ହୋଇଥିଲା। ଆଉ ଏଥିରେ ଯୋଗ ଦେଇଥିବା ଜଣେ ମହିଳା ହଠାତ୍ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଅବଶ୍ୟ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରବଳ ଭିଡ଼ ବି ଜମିଥିଲା, କିନ୍ତୁ ଠିକଣା ସମୟରେ ନେତା ଆସିଲେନି। ଓଲଟି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ନେତା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେହି ନେତା ହିଁ ସଭାକୁ ଆସିଲେ ନାହିଁ। କୁହାଯାଉଛି କି ଦଳୀୟ କନ୍ଦଳ ଏତେ ଅଧିକ ଥିଲା ଯେ ସଭାରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସଭା ହୋଇଥିବାରୁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହେଲେ ନେତାଙ୍କ ଗଣ୍ଡଗୋଳ ଯୋଗୁଁ ସେ ପ୍ରାଣ ହରାଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।